ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଭାଇ, ଆଜି ହେଉଛି ମାଆଙ୍କର ସପ୍ତମ ଅଷ୍ଟମ ଦିନ ହେଇଥିବ ଦାଣ୍ଡ ବୁଲିବାର। ଆଉ ଆଜି 99 କ୍ଲବ୍ର ପିଲାମାନେ କରୁଛନ୍ତି ବାଣ ପଟୁଆର। ତ ଚାଲନ୍ତୁ ଦେଖିଯିବା। ମୁଁ ଏବେ ବର୍ତ୍ତମାନ ଯାଉଛି, ତ ଯିବା ଦେଖିବା। ତାଙ୍କର ସମ୍ବଲପୁରୀ ବାଜା ଆଣୁଛନ୍ତି, ଗୋଟେ ଘଣ୍ଟ ବାଜା, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖିବା।
ବର୍ତ୍ତମାନ ପାଣ୍ଟସାହି ମା ପଳେଇ ଆସିଲେଣି। ଏଠି ବର୍ତ୍ତମାନ ବାଣ ପଟୁଆର ଆରମ୍ଭ ହେବ।
ଯେ ଆଇପିଏଲ୍ ବଲ୍ ଦେଖିଯିବା, ଲଙ୍କା ପୋଡ଼ି ଦହନ ଦେଖିବା, ଏହି ବାଣ ବ୍ୟାରିକେଡ ମଧ୍ୟରେ ଗୋଟେ ଗାଇବିନି, ହୁଳହୁଳି ପକେଇବି, ହରିବୋଲ ପକେଇବି। ଇଏ ହେଉଛି ସୁଦର୍ଶନ ଚକ୍ର, ଇଏ ହେଉଛି ସୁଦର୍ଶନ ଚକ୍ର। ଯେଉଁ ଚକ୍ର ଆଜି ବଡ଼ଦାଣ୍ଡକୁ ଆନନ୍ଦ କରିଦେଇଛି, ମନରେ ଆନନ୍ଦ ଆଣିଦେଇଛି, ମନରେ ଉତ୍ସାହ ଆଣିଦେଇଛି। କାରଣ ଇଏ ହେଉଛି ଶାନ୍ତି, ମୈତ୍ରୀ, ପ୍ରଗତିର ପ୍ରତୀକ ଚକ୍ର। ଇଏ ହେଉଛି ସମସ୍ତଙ୍କ ମନକୁ ଉତ୍ସାହ ଆଣିଦେଇଛି। ବର୍ତ୍ତମାନ ଶ୍ରୀକ୍ଷେତ୍ର ବାଣ ଲାଗିଛି। ଆପଣମାନେ ଯେଉଁମାନେ ଛାତ ଉପରେ ଅଛନ୍ତି, କାରଣ ବାଣର ଛିଟିକା ଆପଣଙ୍କ ଉପରେ ପଡ଼ିଯାଇପାରେ। ବାଣର ଛିଟିକା ପଡ଼ିଯାଇପାରେ। ସତର୍କ ରଖନ୍ତୁ। ବାଣ ଠାରୁ ଦୂରରେ ରୁହନ୍ତୁ।
ତ ବର୍ତ୍ତମାନ 12ଟା ହେଇଗଲା। ଏବେ ବର୍ତ୍ତମାନ ଯାତ୍ରା ସରିଲା, ବାଣ ପଟୁଆର ସରିଲା। ମାଆଙ୍କ ନଗର ପରିକ୍ରମା ଆପଣମାନେ ଦେଖିଲେ କେମିତି କ'ଣ ହେଲା। ତ ବହୁତ ବଢ଼ିଆ ଲାଗିଲା। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ପୁରା ଦେଖନ୍ତୁ। ଆଗକୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ବାଣ ପଟୁଆର ଆପଣମାନଙ୍କୁ ଦେଖେଇ ଆଣିବି। ତ ଏଇଠି ଭିଡ଼ିଓଟି ଶେଷ କରୁଛି। Bye bye, take care, good night.